ବ୍ଲକ ସ୍ତରୀୟ ସ୍ଵଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସ୍ତରୀୟ ସ୍ଵଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ସମୟରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସମେତ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ, ରାୟଗଡ଼ା ସଦର ଆଦି ଠାରେ ସଫେଇ କରିଥିଲେ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14 ତାରିଖ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ଵଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଉଅଛି। ଉକ୍ତ କାର୍ଯ୍ୟକ୍ରମରେ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ସହ ଡଷ୍ଟବିନ୍ ବ୍ୟବହାର କରିବା ସହ ପଲିଥିନ୍ ଓ ପ୍ଲାଷ୍ଟିକ୍ ଜିନିଷକୁ ବ୍ୟବହାର ନ କରିବା ଓ ଅନ୍ୟାନ୍ୟ ଜିନିଷକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯାଉଅଛି।
ଆଉ ଆଜି ଯେଉଁ ମାସ୍ ସଫେଇ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଓଡ଼ିଶା ସାରା ବି ହେଉଛି ଏବଂ ଭାରତ ସାରା ବି ହେଉଛି। ସ୍ୱଚ୍ଛତା ହିଁ ସେବା, ଏଇଟା ହେଉଛି ଆମର ପ୍ରାଧାନ୍ୟ। ଆମେ ଯଦି ନିଜକୁ ସ୍ୱଚ୍ଛ ରହିବା ଏବଂ ନିଜର ଅନୁଷ୍ଠାନ, ନିଜର ଘରଦ୍ୱାର ସବୁ ତାକୁ ନିଜେ ଯଦି କ୍ଲିନ୍ କରିକି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ 60% ରୋଗରୁ ମୁକ୍ତି ପାଇବା। ଆଉ ଯେଉଁ ପ୍ଲାଷ୍ଟିକ୍ ଏବଂ ଡିଗ୍ରେଡେବଲ୍ ଯେଉଁ ଜିନିଷ ଇଏ କରାହେଉଛି, ଯେଉଁଟା ମାଟିରେ ମିଶୁନାହିଁ କି ଯାହା କିଛି କରାହେଉନି, ସେଥିପାଇଁ ଲୋକଙ୍କୁ ବେଶୀ ମାତ୍ରାରେ ସଚେତନ ହେବା ଆବଶ୍ୟକ, ଯେଉଁଟାକି ମାଟିକୁ ବି ନଷ୍ଟ କରିବ, ଲୋକଙ୍କୁ ବି ନଷ୍ଟ କରିବ। ଏବଂ ଯେଉଁ ପ୍ଲାଷ୍ଟିକ୍ ଡବା କିମ୍ବା ଅନ୍ୟାନ୍ୟ ଇଏ ଗୁଡ଼ାକରେ ପାଣି ଅନ୍ୟାନ୍ୟ ସବୁ ଜମା ହେଲେ ତା'ର ଡେଙ୍ଗୁ ମଶାର ପ୍ରାଦୁର୍ଭାବ ରହିଛି, ମ୍ୟାଲେରିଆର ପ୍ରାଦୁର୍ଭାବ ରହିଛି। ଆହୁରି ଆମର ଯେଉଁ ହଇଜା, କଲେରା ଇତ୍ୟାଦି ଯେଉଁ ସବୁ ହଇଜା, ଡାଇରିଆ ଇତ୍ୟାଦି ସବୁ ହେଉଛି, ଏସବୁ ଅପରିଷ୍କାର ଅପରିଚ୍ଛନ୍ନ ରହିଲେ ନିଶ୍ଚିତ ଭାବେ। ତେଣୁ ଏଗୁଡ଼ାକୁ ଦୂରେଇ ରଖିବା ପାଇଁ ସମସ୍ତେ ସମସ୍ତଙ୍କର ବିହେଭିଅର୍ ଚେଞ୍ଜ କରିବା ଦରକାର ଆଉ ନିଜକୁ ସ୍ୱଚ୍ଛତା ରହିବାର ଆବଶ୍ୟକ ଅଛି।
ନାୟକ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍। ତ ଆଜି ରାୟଗଡ଼ା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆଜି ସାରା ଓଡ଼ିଶାରେ ବି ଚାଲିଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱଚ୍ଛତା ହିଁ ଆମ ସମାଜ ସୁସ୍ଥ ରଖେ। ତେଣୁ ଆମେ ଆଜି ରାୟଗଡ଼ା ବ୍ଲକର ସମସ୍ତ ଷ୍ଟାଫ୍, ସରପଞ୍ଚ ସମସ୍ତେ ଆମେ ଆଜି ରାୟଗଡ଼ା ବ୍ଲକକୁ ସ୍ୱଚ୍ଛତା ଅଭିଯାନ ଜାରି ରଖିଛୁ।